ଆପଣଙ୍କର ମୁଁ ବହୁତ ଉପକାର କରିଛି। ଗୋଟେ ଏକ୍ଜାମ୍ପଲ୍, ଖାଇବାକୁ ଦେଇଛି, ପିଇବାକୁ ଦେଇଛି, ବସ୍ତ୍ର ଦେଇଛି, ଟଙ୍କା ଦେଇଛି, ଔଷଧ ଦେଇଛି, ପାଠ ପଢ଼େଇଛି, ଭୌତିକ ଜଗତର କର୍ମ ପୁଣ୍ୟ ଅର୍ଜନ କରିଛି, ଆତ୍ମଜ୍ଞାନ ବି ପ୍ରଦାନ କରିଛି। କିନ୍ତୁ ଆପଣ ଥରେ ପ୍ରଣାମ କଲେ ନାହିଁ କି ବାବା ଆପଣ ସବୁ କରେଇଛନ୍ତି କି କରାଇଛନ୍ତି ବୋଲି କହିଲେ ନାହିଁ, ଖୁସି ଲାଗିବ କି? ଆନନ୍ଦ ଲାଗିବ କି? ଆପଣ ଗୋଟେ ଲୋକ ପାଇଁ ସବୁକିଛି କରିଛନ୍ତି, ଯଦି ସେ ଆପଣ କିଛି ପଦେ ନ କୁହେ, ପ୍ରଣାମଟିଏ ନ କରେ, କୃତଜ୍ଞତା ନ ଜଣାଏ, ଆପଣଙ୍କୁ କେବେ ଭଲ ଲାଗିବ? କେବେ ଭଲ ଲାଗିବ ନାହିଁ। ସେଇଭଳି ଜଗତର ନାଥ ଜଗନ୍ନାଥ ବା ପରମାତ୍ମା ପରମବ୍ରହ୍ମ ସବୁକିଛି କରିଛନ୍ତି। ଆମେ ତାଙ୍କୁ ଉପଲବ୍ଧି କରି, ଅନୁଭବ କରି ତାଙ୍କୁ କୃତଜ୍ଞତା ଜଣେଇବା। କ'ଣ କୃତଜ୍ଞତା ଜଣେଇବା? ହେ ଭଗବାନ, ସବୁକିଛି ତୁମର, ସବୁକିଛି ତୁମେ, ସବୁକିଛି ତୁମର, ସବୁକିଛି ତୁମେ। ତା ଉପଲବ୍ଧି କରିବାଟା ହିଁ ଧର୍ମ।